ତ ଏଇଭଳିଆ ହିଁ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ମୋର ଗୋଟେ ପାଖରେ ଏକ୍ସଟ୍ରା ଅଛି। ତ ଏହାକୁ ମୁଁ ନିହାତି ଭାବରେ ଆମ ଚ୍ୟାନେଲରେ ଗିଭ୍ ଆୱେ କରିବାକୁ ଯାଉଛି। ଯେମିତିକି ଆପଣ ଜାଣିଯାଇଥିବେ ମୋ ଖୁସିରୁ ଆଉ ଭିଡ଼ିଓର ଥମ୍ବନେଲ୍ରୁ ଯେ ଆଜିର ଭିଡ଼ିଓରେ ଆମେ କେଉଁ ଟପିକ୍ ବିଷୟରେ କଥା ହେବା। ତ ଆପଣମାନଙ୍କୁ ଜାଣିଥିବେ ଯେ ଆମ ଚ୍ୟାନେଲରେ ଆଜିକା ଡେଟ୍ରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛନ୍ତି। ତ ୟୁଟ୍ୟୁବକୁ ଷ୍ଟାର୍ଟ କରିବା ପାଇଁ ଆପଣ ଜାଣିଛନ୍ତି, ୟୁଟ୍ୟୁବରେ କିଛିଟି ମାଇଲଷ୍ଟୋନ୍ ଅଛି, ଯାହାକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି ତାହେଲେ ଯାଇକି ଆପଣଙ୍କୁ ଜଣେ ୟୁଟ୍ୟୁବର କହିବ। ସେଇ ମାଇଲଷ୍ଟୋନ୍ରୁ ଗୋଟିଏ ହେଉଛି 1000 ସବସ୍କ୍ରାଇବର। ଆପଣ ଯଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜ୍ ହୋଇଥାଏ। ତା ଛଡ଼ା 4000 ୱାଚ୍ ଆୱାରର କ୍ରାଇଟେରିଆ ରହିଛି। ତ ସେ ଟପିକ୍ ବିଷୟରେ କଥା ହେବାନି। ତ ମୁଁ ବେସିକାଲି ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୋର 0ରୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପଛର କାହାଣୀ, ଆଉ କେମିତି ଏହା କମ୍ପ୍ଲିଟ୍ କରିଛି, ଆଉ କ'ଣ କ'ଣ ମୋର ପ୍ରୋବ୍ଲେମ୍ ଆସିଥିଲା, ଆଉ କେମିତି ମୁଁ ୟୁଟ୍ୟୁବକୁ ଷ୍ଟାର୍ଟ କରିଥିଲି। ତ ସବୁକିଛି ଆଜିର ଭିଡ଼ିଓରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଏ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କଥା ହେବା ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ। ତ ଦେଖନ୍ତୁ, ମୁଁ ୟୁଟ୍ୟୁବକୁ ବହୁତ ଆଗରୁ ହିଁ ୱାଚ୍ କରୁଥିଲି, ବହୁତ ଆଗରୁ ମୁଁ ଜାଣିଥିଲି ୟୁଟ୍ୟୁବ୍ ବାବଦରେ, ସବୁ ଇନଫର୍ମେସନ୍ ମୋ ପାଖରେ ଥିଲା। କିନ୍ତୁ ୟୁଟ୍ୟୁବରେ ମୁଁ କିଛି ବି ଆକ୍ଟିଭିଟି କରୁନଥିଲି ବା ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରୁନଥିଲି। କିନ୍ତୁ ଲକଡାଉନ୍ ପରେ ମୋତେ ଟାଇମ୍ ମିଳିଗଲା ଆଉ ମୋତେ ମୋର ମନରେ କିଛି ଆଇଡ଼ିଆ ବି ଆସିଲା ଯେ ୟୁଟ୍ୟୁବ୍ ରିଲେଟେଡ଼୍ ମୋର ଯେଉଁ ଜାଗାରେ ନଲେଜ୍ ଅଛି, ସେଇ ଜିନିଷ ଗୁଡ଼ିକ ମୁଁ ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବି। ତ ତାହା ଭାବିକି ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି 28 ସେପ୍ଟେମ୍ବର 2020। ତ ଦିନେ ଦୁଇ ଦିନ ପୂର୍ବରୁ ମୁଁ ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିଥିଲି ଆଉ ୟୁଟ୍ୟୁବରେ ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ବହୁତ ଲୋକଙ୍କର ସେଥିରେ ରେସ୍ପନ୍ସ ଆସିଥିଲା, ଆଉ ବହୁତ ତ କହିବିନି, କିନ୍ତୁ ଯାହା ବି ଆସିଥିଲା ବହୁତ ଭଲ ଆସିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ତାପରେ ମୁଁ ଧୀରେ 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 ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି, ଲୋକଙ୍କର ପ୍ରୋବ୍ଲେମ୍ ବୁଝିଛି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ରିଲେଟେଡ଼୍ କିଛି ବି ଯାହା ବି ମୋ ପାଖରେ ନଲେଜ୍ ଥିଲା, ସେଇ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିଛି ଆଉ ଲୋକଙ୍କର ବହୁତ ସପୋର୍ଟ ମିଳିଛି। ଆଜିକା ଡେଟ୍ରେ ମୋର 1000 ସବସ୍କ୍ରାଇବର, ତା ଛଡ଼ା ପାଖାପାଖି 70,000ରୁ 80,000 ପାଖାପାଖି ଭ୍ୟୁଜ୍ ଅଛି ଟୋଟାଲ୍ ଚ୍ୟାନେଲ୍ରେ। ତ ବହୁତ ଖୁସି ଲାଗେ ଯେତେବେଳେ ଆପଣ କୌଣସି ବି ଜିନିଷ ଷ୍ଟାର୍ଟ କରୁଛନ୍ତି ଆଉ ଆପଣଙ୍କୁ ଭଲ ସପୋର୍ଟ ମିଳେ। ତ ଏଇଭଳିଆ ଭାବରେ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହୋଇଥିଲା ଆଉ 13 ଜୁନ୍ 2021ରେ ମୋର ୟୁଟ୍ୟୁବରେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଥିଲେ। ତ ଏଇ ରିଲେଟେଡ଼୍ ମୁଁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଥିଲି, ଯେଉଁମାନେ ଫଲୋ କରୁଛନ୍ତି ଦେଖି ନେଇଥିବେ। ତ ଏତିକି କହିବି ଯେ ଯଦି ଆମକୁ ଆମ ଲାଇଫ୍ରେ କିଛି ବି ଆମେ ଟାର୍ଗେଟ୍ ଆଚିଭ୍ କରୁଛୁ, ଯାହା ବି ଆପଣ ଜବ୍ କରନ୍ତୁ କିମ୍ବା ବିଜନେସ୍ କରନ୍ତୁ, ତ ନିହାତି ଭାବରେ ଆପଣଙ୍କୁ ଖୁସି ଲାଗେ। ଗୋଟେ ମାଇଲଷ୍ଟୋନ୍ ଯଦି ଅଛି, ମାଇଲଷ୍ଟୋନ୍କୁ କମ୍ପ୍ଲିଟ୍ କରନ୍ତି, ତ ନିହାତି ଭାବରେ ବହୁତ ଖୁସି ଲାଗେ ଆଉ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ ଯେ ଆମେ ଯଦି ଗୋଟେ ଟାର୍ଗେଟ୍ ଆଚିଭ୍ କରିପାରୁଛୁ, ତ ନିହାତି ଭାବରେ ଲାଇଫ୍ରେ ଆହୁରି ବଡ଼ ବଡ଼ ଟାର୍ଗେଟ୍ ମଧ୍ୟ ଆଚିଭ୍ କରିପାରିବା। ଇ ଓଡ଼ିଶା ପୋର୍ଟାଲର ଏହା ଜଷ୍ଟ ଗୋଟିଏ ଷ୍ଟେପ୍, ଆମକୁ ଆହୁରି ଆଗକୁ ଯିବାକୁ ଅଛି। ତ ଏଇଭଳିଆ ଜେନୁଇନ୍ ଆଉ ଭଲ କଣ୍ଟେଣ୍ଟ ଆପଣଙ୍କୁ ନିହାତି ଭାବରେ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କର ଯାହା ବି ଜେନୁଇନ୍ ପ୍ରୋବ୍ଲେମ୍ ଆସୁଛି ରିଏଲ୍ ଲାଇଫ୍ରେ, ସେଇ ବିଷୟରେ ହିଁ ଆମେମାନେ ବେସିକାଲି ଭିଡ଼ିଓରେ କଥା ହେବା। ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାର ଖୁସିରେ ମୁଁ ଗୋଟେ ଗିଭ୍ ଆୱେ, ଛୋଟ ଗିଭ୍ ଆୱେ କରିବାକୁ ଚାହୁଁଛି। ତ ଗିଭ୍ ଆୱେଟି କ'ଣ ରଖିଛି? ତ ଦେଖନ୍ତୁ, ମୋ ପାଖରେ ଗୋଟେ ଫିଙ୍ଗର ପ୍ରିଣ୍ଟର ଡିଭାଇସ୍ ଏକ୍ସଟ୍ରା ଅଛି, ଯାହାକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯେଉଁ ସ୍ପାଇସ୍ ମନିର ଭିଡ଼ିଓରେ କହିଥିଲି। ତ ଏଇଭଳିଆ ହିଁ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ମୋର ଗୋଟେ ପାଖରେ ଏକ୍ସଟ୍ରା ଅଛି। ତ ଏହାକୁ ମୁଁ ନିହାତି ଭାବରେ ଆମ ଚ୍ୟାନେଲରେ ଗିଭ୍ ଆୱେ କରିବାକୁ ଯାଉଛି। ତ ଯେଉଁମାନେ ବି ଗିଭ୍ ଆୱେରେ ପାର୍ଟିସିପେଣ୍ଟ ନେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଏହାର ମୁଁ ଆପଣଙ୍କୁ ପ୍ରୋସେସ୍ ଜଣେଇବି। ତ ଯଦି ଆପଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ଆଉ ଏଇ ଫିଙ୍ଗରପ୍ରିଣ୍ଟ ଡିଭାଇସ୍କୁ ପାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସମସ୍ତଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।